You are watching ABS News Bulletin.
ରାସ୍ତା ବହୁତ ଖରାପ ହେଉଛି।
ଚାଲିକିରି ବି ଯାଇ ନାଇଁ ହେବା।
ରାଜ୍ୟରେ ପର୍ଯ୍ୟଟନସ୍ଥଳୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ ହେଉଛି। ହେଲେ ଉକ୍ତ ପର୍ଯ୍ୟଟନସ୍ଥଳୀକୁ ଯିବା ଆସିବା ପାଇଁ ସଂଯୋଗ କରୁଥିବା ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ପର୍ଯ୍ୟଟକ ଓ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପ୍ରସିଦ୍ଧ କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରଠାରୁ ଠେଙ୍ଗ ଡ୍ୟାମ୍କୁ ସଂଯୋଗ କରୁଥିବା ରାସ୍ତାର କଥା। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଥିବା ସହିତ ଯାନବାହନ ଚଳାଚଳ କରୁଛି। କିନ୍ତୁ ସାମାନ୍ୟ ବର୍ଷା ଟିକେ ହେଲେ ଯାନବାହନ କ'ଣ, ସାଧାରଣ ଲୋକ ମଧ୍ୟ ଚାଲିକି ଯିବା ଅସୁବିଧା ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଦାବି ହେଉଛି।
ସେ କ୍ଷେତ୍ରରେ ସଂଯୋଗ ହେଇଥିବା ରାସ୍ତା ଡ୍ୟାମ୍ ସାଇଡ଼୍କୁ ରାସ୍ତା ଖରାପ ହେଇଛି। ଆମେ କଲେକ୍ଟର ବି କହିଲୁ, ନାଇଁ ଶୁଣବା କି ଆମ ଯାହା କହୁଛୁ ନାଇଁ ଶୁଣବା କି କେହି। ରାସ୍ତା ବହୁତ ଖରାପ ହେଉଛି, ଗାଡ଼ି ମଟର ବହୁତ ଭାସି ଯାଉଛି, ସାଇକେଲ ଫାଇକେଲ ସବୁ ଗାଡ଼ି ମଟର ଦୁଇ ଚକିଆ ସବୁ ଏଇଟା ଖରାପ ହେଇଯାଉଛି, ଯିବାର ନାହିଁ କି ସେ ରାସ୍ତାରେ ଆଉ।
ସାଇକେଲ ଚାଲିକିରି ବି ଯାଇ ନାଇଁ ହେବା। ଏଇଟା ଲୋକମାନେ ଯଦି ଭଲ କରି ହେତା ରାସ୍ତାଟା, ପାତାଳିରୁ ଲୋକମାନେ ଆସିକିରି ଠେଙ୍ଗ ପ୍ରୋଜେକ୍ଟ ଦେଖି ଯାଇ ପାରତେ।
କେତେ ଦିନ ହେଲାନ ଆଜ୍ଞା ଏଇଟା ଏନ୍ତା ହେଇକିରି ପଡ଼ି?
ଏଇଟା ପୁରା ମାସ 4-5 ହେଇକିରି କାଦ ହେଇକିରି ହେଲାନ।
ଏଥିର୍ଲାଗି କାହା କାହା ଦାବି କରିଥିଲେ?
ଏଇଟା ସେ ଇରିଗେସନ୍ ଡିପାର୍ଟମେଣ୍ଟକେ ଥରେ ଦୁଇଥର କହିଥିଲେ ପରେ ଲୋକମାନେ ନାଇଁ ତ କିଛି କରବାର୍ ତାହେଲେ ଏବେ ଯା।
ସୋନପୁରରୁ ଆମ ଜୁନ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.